ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ପୁରଦିଆ ସୁଜି କାକରା ଆପଣମାନଙ୍କୁ ଦେଖେଇବି। ଏଠି ମୁଁ ଗୋଟେ କପ୍ ଚିନି ନେଇଛି, 500 ଗ୍ରାମ ସୁଜି, ଗୋଟେ ନଡ଼ିଆକୁ କୋରି ନେଇଛି, ଛାଣିବା ପାଇଁ ତେଲ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ କଡ଼େଇରେ କିଛି ଅଏଲ୍ ଦେଇଦେଇଛି। ଏବେ ଏ କଡ଼େଇରେ ଆମେ ପ୍ରଥମେ ସୁଜିକୁ ଭଲସେ ଭାଜି ନେବା। ଦେଖନ୍ତୁ, ପ୍ରଥମେ ଭଲ ଭାବରେ ସୁଜିକୁ ଭାଜି ନେବା। ସୁଜି ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ସୁଜି ଭାଜି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ସୁଜି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେ ସେମ୍ କଢ଼େଇରେ ନଡ଼ିଆକୁ କଷି ନେବା। ଅଳ୍ପ ଚିନି ଦେଉଛୁ। ମୁଁ ଏଠି ଗୋଟେ କପ୍ ଚିନି ନେଇଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ଚିନିକୁ ନେଇପାରିବେ। ମୁଁ ଏବେ ସବୁ ଚିନିକୁ ଦେଇଦେଉଛି। ଭଲ ଭାବରେ ଏବେ ନଡ଼ିଆକୁ କଷି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ନଡ଼ିଆ ପୁରଟା ପୁରା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଅଲଗା ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଇ ସେମ୍ କଢ଼େଇରେ ଏବେ ଅଏଲ୍ ଦେଇଦେଉଛି। ଏବେ ମୁଁ 500 ଗ୍ରାମ ସୁଜି ପାଇଁ ଏତିକି ପାଣି ନେଇଛି। ଏବେ ମୁଁ ଏଇ ପାଣିରେ ଗୋଟେ ଚାମଚ ଲୁଣ ଦେଉଛି। ଦେଖନ୍ତୁ, ଏବେ ପାଣିକୁ ଆମେ ହାଲକା ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପାଣି ବିଲକୁଲ ଗରମ ହେଇଯାଇଛି। ଏବେ ମୁଁ ଏଥିରେ ସୁଜିକି ଦେଇଦେବି। ସୁଜିକି ଦେଲାବେଳେ ଗୋଳେଇବେ, ନହେଲେ ମେଣ୍ଡା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସୁଜିକି ଏବେ ଭଲ ଭାବରେ ଜନ୍ତି ନେଇଛି। ଦେଖନ୍ତୁ, ସୁଜି ଭଲ ଭାବରେ ଜନ୍ତି ହେଇଯାଇଛି। ତ ମୁଁ ଏବେ ଏମିତି ପାଣି ହାତ ହେଇକି ସୁଜିକି ଭଲସେ ଚକଟି ନେବି। ତାପରେ ଆ ଭିତରେ ଏମିତି ପୁରକୁ ଦେଇଦେବି।
ଆମର ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର କଢ଼େଇ ପୁରା ଗରମ ହେଇଯାଇଛି। ମୁଁ ଏଥିରେ ଅଏଲ୍ ଯାକ ଦେଇଦେବି ଛାଣିବା ପାଇଁ।
ହେଇରାମି ପାଠ କଥା।
ଟିକେ ଅଏଲ୍ ନେଇଛି।
ତାକୁ ଦେ ମୋର ଫୋନଟା।
ଅଏଲ୍କୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପିଠାକୁ ଛାଡ଼ୁଛି। ତେଲ ଗରମ ହେଇଗଲାଣି। ଅଳ୍ପ ଅଳ୍ପ ଦେଇକି ଛାଡ଼ିବି, ନହେଲେ ପିଠା ସବୁ ଲାଗିଯିବ। ଦେଖନ୍ତୁ ସାଙ୍ଗମାନେ, ମୋର କଢ଼େଇ ପୁରା ଭଲସେ ଗରମ ହେଇଯାଇଥିଲା। ମୋ ପିଠା ସବୁ ଲାଗୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସୁଜି କାକରା ପୁରା ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପିଠାର ଦୁଇ ସାଇଡ଼୍ କଲର୍ ଆସିଯାଇଛି। ଏବେ ପିଠା ଗୁଡ଼ାକ ଆମର ହେଇଯାଇଛି। ମୁଁ ୟାକୁ ଏବେ ଅଲଗା ପ୍ଲେଟ୍କୁ କାଢ଼ି ନେଉଛି। ଏମିତି ସେମ୍ ପ୍ରୋସେସ୍ରେ ବାକି ତକ ପିଠାକୁ ମୁଁ ସବୁ ଛାଣି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ସୁପର ଟେଷ୍ଟି ସୁଜି କାକରା ବିଲକୁଲ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। Thank you, bye bye.